ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଯାତ୍ରା ନାୟକ ଟୁଲୁ ସ୍ୱାଇଁ, ଟୁଲୁ ଭାଇ, ଯିଏକି ବର୍ତ୍ତମାନ ଅଛନ୍ତି ଯାତ୍ରା ରାଣୀ ସିଂହ ବାହିନୀ, ସେଇ ଯାତ୍ରା ଅନୁଷ୍ଠାନର ନାୟକ ଟୁଲୁ ସ୍ୱାଇଁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ welcome, ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କେମିତି ଅଛନ୍ତି?
ଭଲ।
ତ ଏଇ ବର୍ଷ ଆପଣ ଅଛନ୍ତି ଯାତ୍ରା ରାଣୀ ସିଂହ ବାହିନୀ। ତ ଭାଇ, ଆପଣଙ୍କ ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଲାଣି?
ଯାତ୍ରା କ୍ୟାରିୟର ମୋର 21 ବର୍ଷ ଖଣ୍ଡେ ହେଲାଣି।
21 ବର୍ଷ। ତ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଯୋଗ ଦେଇଥିଲେ?
ପ୍ରଥମେ ଠାକୁରାଣୀ ଗଣନାଟ୍ୟ ବୋଲି ଗୋଟେ ଅପେରା ଆମର ଥିଲା, ସେ ବୋରିକିନା ପାଖରେ, ସାହାଡ଼ା ବେଦୀ ଗାଁରେ, ସେ ପାର୍ଟିରେ ମୁଁ ଅନୁଷ୍ଠାନ ଯୋଗ ଦେଇଥିଲି।
ଠାକୁରାଣୀ ଗଣନାଟ୍ୟରୁ ଆଜି ଯାତ୍ରା ରାଣୀ ସିଂହ ବାହିନୀ। ୟା ଭିତରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ ଆପଣ ଅଭିନୟ କରି ଆସିଲେଣି?
ତା ଭିତରେ ତ ଅନେକ ପାର୍ଟି ଅଛି, ଛୋଟ ବଡ଼ ହିଁ। କିନ୍ତୁ ଏବେ ଲକଡାଉନ୍ ପରେ ଭାଗ୍ୟ ଗୋଟେ ସାଥ ଦେଲା, ପାର୍ବତୀ ପାର୍ଟିରେ ଥିଲି, ସେଠୁ ଶିବାନୀ ଆସିଥିଲି। ଶିବାନୀ 2 ବର୍ଷ, 2 ବର୍ଷ ପରେ ଏବେ ଅଛି ସିଂହବାହିନୀ। ଆଉ ତା ପୂର୍ବରୁ ବି ମଧୁବାସନ ନନ୍ଦନକାନନ, ଯେଉଁ ବର୍ଷ ରାଇ ସାର୍ ଥିଲେ, ନନ୍ଦନକାନନ ବାଘ, ହଜାରେ ବନ୍ଧୁକ ଶହେ କମାଣ, ଏକା ଲଢ଼ିବ ରାଇମୋହନ, ସେ ନାଟକରେ ମୁଁ ହିରୋ କରୁଥିଲି। ଚାଲିଛି ଆଉ।
ଯାଉ ଭାଇ, ଆପଣଙ୍କ ଘର କେଉଁ ଜାଗା?
ଘର କାକଟପୁରରୁ ପଥରପକା।
କାକଟପୁର ପଥରପଦା। ଭାଇ, ଆଉ ଗୋଟେ କଥା, ଆପଣ ବହୁତ ଦିନ ହେଲା ନାଟକରେ ଅଭିନୟ କରି ଆସୁଛନ୍ତି, ତ ଏମିତି କିଛି ଇଚ୍ଛା ହେଇନି କି ନା ଯାତ୍ରାକୁ ନ ଆସିକି, ଯେହେତୁ ଆପଣଙ୍କର ବହୁତ ବଢ଼ିଆ ଫିଟନେସ୍ ଅଛି, ତ ସିନେମା ଆଡ଼କୁ ଯିବାକୁ?
ନାଇଁ, ସିନେମାରେ ବି କିଛି ଦିନ କାମ କରିଛି। ଲକଡାଉନ୍ ଭିତରେ ନାଟକ ସୁଟିଂ ବି ହେଲା, 7 8ଟା ଖଣ୍ଡେ ସୁଟିଂ କରିଛି ତ୍ରିଶୁଳିଆରେ, ସବୁ ଆର୍ଟିଷ୍ଟଙ୍କ ସହିତ, ପୀୟୁଷ ଠାରୁ ଆରମ୍ଭ କରି କାନା ଭାଇ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ। ସେଇଠି ସୁଯୋଗ ହିଁ ପାଇଥିଲି ସବୁ କଳାକାର ସହିତ। ଦୈତାରୀ ନନା, ଯିଏକି ଯାତ୍ରା ଟାଇଗର କହିଲେ ଦୈତାରୀ ନନା ବୁଝାଏ, ତାଙ୍କ ସହିତ ବି କାମ କରିବାର ସୁଯୋଗ ପାଇଲି ପାର୍ବତୀ ପାର୍ଟିରେ ସୁଟିଂରେ। ଆଉ କାବେରୀ, ଭାରତୀ, ସମସ୍ତଙ୍କ ସହିତ ମୁଁ କାମ କରିଛି ସୁଟିଂରେ। ସେଇ ଟାଇମ୍ରେ ସିନେମା ସୁଟିଂ କିଛି ଦିନ କଲି। ତାପରେ ସିନେମା 2 4ଟା ସିନେମାରେ ଛୋଟ ଛୋଟ ପାର୍ଟ, ଚୋରଣୀ ଫିଲ୍ମ ଆଉ ଅନାମିକା ନାୟିକା, ତିତିଲି, ଏମିତିଆ ସବୁ ଚଳଚ୍ଚିତ୍ରରେ ଛୋଟ ଛୋଟ ଚରିତ୍ର, ଗୋଟେ ଯୋଡ଼େ ସିନ୍, ତିନିଟା ସିନ୍ ଏମିତି ଅଭିନୟ କରିଛି।
ତ ଭାଇ, ଯାତ୍ରା ଦର୍ଶକ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରା କଳାକୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ୍, ଯେକୌଣସି ନାଟକର ଆପଣଙ୍କ ମନପସନ୍ଦର ଡାଇଲଗ୍।
ଏଇ ରିସେଣ୍ଟଲି ଡାଇଲଗ୍ଟା କହୁଛି, ଆମର ଯାତ୍ରା ସିଂହବାହିନୀ କାହିଁ କାନ୍ଦୁଚୁରେ ବାଇ ଚଢ଼େଇ ନାଟକର। ସେ ବାପା ମା କହୁଛନ୍ତି, ଆରେ ଆମ ଝିଅ ଏତେ ଟଙ୍କା ଆମକୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଆଣିଲା କେଉଁଠୁ? ମୁଁ ଯାଇ ପହଞ୍ଚୁଛି ଦେହ ବିକ୍ରି କରି। ତମ ବଡ଼ ଝିଅ 10 ଲକ୍ଷ ଟଙ୍କା ପାଇଁ ତା ଦେହକୁ ଜଣେ 60 ବର୍ଷର ବୁଢ଼ାକୁ ବିକ୍ରି କରିଦେଲା। ସେ ବାପା ଏଠୁ କ'ଣ, ଚୁପ୍, ବାହାର ଯା। ହଁ, ତମେ କ'ଣ ମୋତେ ଘରୁ ବାହାର କରିବ? ଯେଉଁ ଘରର ଲୋକମାନେ ଝିଅର ଦେହ ବିକ୍ରି ଟଙ୍କାରେ ପୋଷୁଛନ୍ତି, ସେମାନଙ୍କୁ ଦେହ ବେପାରୀ କୁହାଯାଏ। ଆଉ ଯେଉଁ ଘରର ଝିଅ ବେଶ୍ୟାବୃତ୍ତି କରି ଟଙ୍କା ରୋଜଗାର କରେ, ସେ ଘରକୁ ବେଶ୍ୟାଳୟ କୁହାଯାଏ। ସେମିତି ଘରେ ମୁଁ ରହିବାକୁ ଆସିନି, ବରଂ ତମମାନଙ୍କୁ ଜଣେଇ ଦେବାକୁ ଆସିଛି। ତମମାନେ ତମ ଝିଅକୁ କହିଦିଅ, ସେ ତା ଠିକଣା ବଦଳେଇ ଦେଉ, ଅନ୍ତତଃ ପକ୍ଷେ ମୋ ମାନ ସମ୍ମାନ କଥା ଚିନ୍ତା କରୁ। ଏଠୁ ମା କହୁଥିବେ, ଆରେ ତୁ ଏତେ ତଳକୁ ଖସିଗଲୁ ଆମ ସଙ୍ଗ। ତାର ତାଙ୍କ ମା ଡାଇଲଗ୍ ପରେ ମୋ ଡାଇଲଗ୍ ହେଉଛି, ଲୋଭ, ଟଙ୍କାର ଲୋଭ, ବଡ଼ ଲୋକ ହେବାର ଲୋଭ, ଦାମୀ ଘରେ ରହିବ, ଦାମୀ ବିଛଣାରେ ଶୋଇବାର ଲୋଭ, ଭଲ ଭଲ ଖାଇବାର ଲୋଭ ତୋ ଝିଅକୁ ଗୋଟେ ବେଶ୍ୟା ସଜେଇ ଦେଲା। ତୋତେ ଟିକେ ଖରାପ ଲାଗିଲାନି? ଜଣେ ବାପ ବୟସ ବୁଢ଼ା ଲୋକର ରକ୍ଷିତା ହେଇଗଲୁ। ସେ କହିବ, ବାପ ବୟସ ବୁଢ଼ା ଲୋକ? ହଁ, ମୋ ବଡ଼ ଭଉଣୀ ସନ୍ଧ୍ୟା ଏବେ 60 ବର୍ଷ ବୟସ୍କ, ମୋ ଶ୍ୱଶୁରର ରକ୍ଷିତା। ଏମିତି ସବୁ।
ଭାଇ, ଏଇ ଯେଉଁ ଡାଇଲଗ୍, ଏଇଟା ଏଇ ନାଟକରେ ଆପଣ କ'ଣ ନେଗେଟିଭ୍ ଅଛି କି?
ହଁ, ନେଗେଟିଭ୍, ଫୁଲ୍ ନେଗେଟିଭ୍।
ତ ଏଇ ନାଟକରେ ଆପଣ ସମସ୍ତ ସାଥୀ କଳାକାରମାନଙ୍କୁ ହଇରାଣ କରୁଛନ୍ତି?
ନାଇଁ, ସାଥୀ କଳାକାର ବୋଇଲେ ପ୍ରଥମେ ସେଇଟା ଆଜିକାଲିର ସୋସାଇଟିର ଯେଉଁ ପୁଅମାନେ ଚାକିରି ବାକିରି କରିକିରି ବାପା ମାଆଙ୍କ ପ୍ରତି ଅନ୍ୟାୟ ବିଚାର କରୁଛନ୍ତି, ବାପା ମାଆ ଅନାଥ ଆଶ୍ରମକୁ ଯାଉଛନ୍ତି, ତ ସେଇ ଚରିତ୍ର ଉପରେ ସେ ନାଟକଟି ଯାଇଛି ଯେ ଯାହାଫଳରେ ବାପାକୁ ସେ ମୂଳ ଚରିତ୍ରରୁ ଆରମ୍ଭ ହେଉଛି। ବାପା ମା ପାଠ ସାଠ ପଢ଼େଇ ପୁଅଟାକୁ ଚାକିରି କରିବାକୁ, ମାନେ ପୋଲିସ ଚାକିରି ତାର ହେଇଛି। ସେ ପୋଲିସ ମାନେ ଚାକିରିରେ ଜଏନ୍ କରିକି ଫେରୁଛି ଘରକୁ। ଘରେ ଖୁସିରେ ମହଲ ଫାଟି ଯାଉଛି, କିନ୍ତୁ ସେ ସିଆଡ଼ୁ ମ୍ୟାରେଜ୍ କରି ଆସିଛି। ଆସିଲା ପରେ ସ୍ତ୍ରୀ ଟିକେ ଡେଭିଲ୍ ଚରିତ୍ର ରହୁଛି। ରହିଲା ପରେ ଇଏ ସ୍ତ୍ରୀ ବୁଦ୍ଧି ଆଇଁ ଯାଉଛି। କାରଣ ଆଜିକାଲି ସମାଜରେ ଘଟୁଛି ଗୋଟେ ଘଟଣା କ'ଣ ନା, ଆପଣମାନେ ଟଙ୍କା ଦେଇ ପାଠ ପଢ଼ିବେ, ପୁଣି ଟଙ୍କା ଦେଇକିରି ଚାକିରି କରିବେ।
ସେଇ ଯେଉଁ ସମସ୍ୟାଟା, ବାପା ମା ଗରିବ ମଳିମୁଣ୍ଡିଆ ଲୋକ, ସେମାନେ ମଳିମୁଣ୍ଡିଆ ମାନେ ବିଲରେ ଚାଷବାସ କରିକି ତ ପୁଅଟାକୁ ପାଠ ପଢ଼େଇ ଗୋଟେ ପୋଲିସ ଅଫିସରର ଯୋଗ୍ୟତା କରିଦେଲେ। କରିଦେଲା ପରେ ସେ ପୋଲିସ ପୁଅ ଯେତେବେଳେ ବାହାରକୁ ଯାଉଛି, ସେଠି ଗୋଟେ ଦସ୍ତଖତ ମାରିବାକୁ ହେଲେ 50,000 ଦରକାର ହେଉଛି। ଆଜିର ସୋସାଇଟିରେ ଯେଉଁଟା ଚାଲିଛି, ନାଟକଟା ହିଁ ସେଇଟା ବାସ୍ତବକୁ ନେଇ ନାଟକ। ଆଉ ସେ ସେଇ ଯେଉଁ 50,000 ଟଙ୍କାଟା ମାନେ ସେଠି ଡୋନେସନ୍ ଦେଉଛି ପୁଅ, ସେ 50,000ଟା କେଉଁଠୁ ଆଣିବ ଏକାକାଳୀନ? ଜଣେ ଲୋକ 5-5 ହଜାର କରି ତାକୁ ମାନେ 50,000 କରି ପଢ଼େଇଛି, ଆଉ ଏକାକାଳୀନ 50,000 କେଉଁଠୁ ଆଣିବ? ସେଥିପାଇଁ ପୁଅ ବିକ୍ରି ହେଲା ଭଳିଆ ଯେଉଁଠି ଚାକିରି କରୁଛି, ସେ କଣ୍ଡିସନ୍ ରହୁଛି ତାଙ୍କର, ବାହା ହେଲେ ଚାକିରି ହେବ, ଆମେ ପଇସା ଦେବୁ। ବାହା ହେଇ ଯାଉଛି ବାଧ୍ୟ ହେଇ। ବାହା ହେଲା ପରେ ଆଜିକାଲି ସମାଜରେ ପୁଅ ବି ଗୋଟେ ବାଧ୍ୟତାମୂଳକ ବାହା ହେଉଛି ନା, ଆଉ ପୁଅର କ'ଣ ଇଚ୍ଛା ଥିବ କି? ସେତେବେଳେ ଯାହା ବି ହେଲେ ବାପା ମାଆର ସ୍ନେହ ଆଦରରେ ବଢ଼ିଛି ମାନେ ବାପା ମାଆର ହିଁ ହେଇଥିବ। ସେ ମମତାଟା ରହୁଛି। ଯେତେବେଳେ ତା ସ୍ତ୍ରୀକି ମାଡ଼ ମରା ହେଉଛି, ଟର୍ଚର କରାହେଉଛି, ସେତିକିବେଳେ ସେ ପ୍ରତିବାଦ କରିବାକୁ ଯାଇ ସିଏ ନେଗେଟିଭ୍ ହେଇଯାଉଛି।
ଭାଇ, ଏଇ ଯେଉଁ ନାଟକ କାହିଁ କାନ୍ଦୁଛୁ ରେ ବାଇ ଚଢ଼େଇ, ଏ ନାଟକ କୋଉ ସାର ନାଟକ?
ଦୀପକ ସାରଙ୍କ ନାଟକ, ନିର୍ଦ୍ଦେଶକ ଗୁରୁ ସାର୍ ଦେଇଛନ୍ତି। ଗୁରୁ ସାରଙ୍କ ଡିରେକ୍ସନ୍ ବହୁତ ବଢ଼ିଆ ଡିରେକ୍ସନ୍, ମୋତେ ଭଲ ଲାଗେ।
ଦୀପକ ସାର୍ ଏବଂ ଗୁରୁ ସାର୍ ବହୁତ ସୁନ୍ଦର ଯୋଡ଼ି।
ସୁନ୍ଦର।
ଦୀପକ ଜେନା ବହୁତ ସୁନ୍ଦର ସୁନ୍ଦର ନାଟକ।
ବହୁତ ସୁନ୍ଦର।
ତ ଦୀପକ ସାର୍ଙ୍କ ନାଟକ ଏଇ ବର୍ଷ ବହୁତ ହାଇଲାଇଟ୍ ହେଇଛି, ଆଉ ଗୁରୁ ସାର୍ ତ ଯୋଉ ନାଟକରେ ସେ ନାଟକ ପୁରା viral ଆଉ।
ଦୀପକ ସାର୍ଙ୍କର ମୁଁ ଶିବାନୀରେ ସବୁ ନାଟକରେ ପାଠ କରୁଥିଲି। ଏଠି କେବଳ ବଡ଼ ବେଦରଦୀ କଳା ସାଆନ୍ତ ନାଟକଟା ସାର୍ଙ୍କ ଲେଖା ସରିଥିଲା, ମୁଁ ପାଟିରେ ଆଡ଼ଭାନ୍ସ ନେଇଥିଲି, ଆଉ ସେଥିପାଇଁ ପାଠ ପଢ଼ିପାରିଲାନି। ନଚେତ ଦୀପକ ସାର୍ଙ୍କ ସବୁ ନାଟକରେ ମୋର ପାଠ ପଡ଼େ। ଦୀପକ ସାର୍ ଦେଇଥିଲେ ଆମର ଶିବାନୀ ଗଣନାଟ୍ୟରେ ଆଖି ତୋ ଲୁହ ମୋର, ଆଉ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେ ନାଟକରେ ଭଲ ଭଲ ଚରିତ୍ର ମୋ କାମ କରିଛି।
ତ ଭାଇ, ଆପଣ ନାୟକ ଭୂମିକାରେ ଅଭିନୟ କରୁଛନ୍ତି, ତ ଯାତ୍ରାର ଆପଣଙ୍କ ମନପସନ୍ଦର ନାୟକ କିଏ?
ସେମିତି ତ କଳାକାର ସବୁ ଛୋଟ ବଡ଼ ନିହାତି ହଁ।
ସମସ୍ତଙ୍କର ଜଣେ ଜଣେ ମନପସନ୍ଦ।
ମୋର କିନ୍ତୁ ଆକ୍ଚୁଆଲି ସତ କଥା, ମୁଁ ଟିକେ ସୁରେଶ ନା ଫିଜିକି, ମୋତେ କୁହନ୍ତି ସୁରେଶ ନାକୁ ଫଲୋ କଲେ ହେବ। ମୁଁ କିନ୍ତୁ କାହାକୁ ଫଲୋ ଆଜି ପର୍ଯ୍ୟନ୍ତ କରିନି, ମୁଁ ମୋ ନିଜସ୍ୱରେ ପାଠ କରେ। କିନ୍ତୁ ଆକ୍ଚୁଆଲି ସବୁ ତ ମାନେ ଯୁଗ ଉପଯୋଗୀ ସବୁ ହିରୋ ବାହାରୁଛନ୍ତି, କିନ୍ତୁ ସୁରେଶ ନା ଯାହା ବି ହେଲେ ଗୋଟେ ମାନେ ଆକ୍ସନ୍ ଉପରେ ମୋତେ ସେ ଭଲ ଲାଗନ୍ତି। ଆଉ ବିଶେଷ କରି ପତା ଭାଇ ବି ଭଲ ଲାଗନ୍ତି, ଆଉ ସୁଭାଷ ଭାଇ ଭଲ ଲାଗନ୍ତି, ଗୌର ଭାଇ ବି ଗୋଟେ ସିଏ ଗୋଟେ ଟାଇପ୍ର ହିରୋ, ସିଏ ବି ଭଲ ଲାଗନ୍ତି। ଏମିତି ବହୁତ ହିରୋ ଅଛନ୍ତି, ଯାହାଫଳରେ ନିଜସ୍ୱ ନିଜସ୍ୱ ପାର୍ଟ ଯାହାର, ସେମାନେ ହିଁ ଭଲ ଲାଗନ୍ତି, ତାଙ୍କ ନିଜସ୍ୱ ହିସାବରେ ସେ କରନ୍ତି। ଆଉ ଫଲୋ କରିବା କାହାକୁ ଗୋଟେ ରାଇମୋହନ ସାର୍ ଏମିତି କରୁଥିଲେ, ଆମେ ରାଇମୋହନ ସାର୍ଙ୍କ ଭଳିଆ କରିବା, ସେଇଟା କ'ଣ ଆଉ ଭଲ ଲାଗିବ କି? ଲୋକ କହିବେ ଇଏ ଭଏସ୍ଟା କି ଇଏ ଆକ୍ଟିଂଟା ସେ ଲୋକ କରୁଥିଲେ। ତେଣୁ ନିଜ ମାନେ ଭଗବାନଙ୍କ ବରଦାନ ତ କଳା। ଭଗବାନ କେତେବେଳେ କାହା ମୁଣ୍ଡରେ କ'ଣ କଳା ଦେବେ, ସେଇଟା ସମୟ ହିଁ ବଳବାନ, ସମୟ ହିଁ କହିବ।
ତ ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।